Hello everyone, welcome to my channel Cook with Madhu. ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଷ ଚତୁର୍ଥୀ ସ୍ପେସିଆଲ ରାଶି ଲଡ଼ୁ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ଦିନ ପରେ ଗଣେଷ ଚତୁର୍ଥୀ ଆସୁଛି। ତ ମୁଁ ଭାବିଲି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଡେରି ନକରି ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ରାଶି ଲଡ଼ୁ ବନାଇବା ପାଇଁ ମୁଁ ଏଠି 100 ଗ୍ରାମର ଧଳା ରାଶି ନେଇଛି। ତ ପ୍ରଥମେ ପ୍ୟାନ୍ ବସାଇ ଆମେ ଧଳା ରାଶିକୁ ସେଥିରେ ଦେଇଦେବା। ପ୍ୟାନ୍କୁ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବାନି, ଆମେ ସାଙ୍ଗେ ସାଙ୍ଗେ ପ୍ୟାନ୍ ବସାଇବା ଆଉ ସେଥିରେ ରାଶିକୁ ପକାଇ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ରଖିବା। ଯେମିତି କଡ଼େଇଟା ଭଲ ଭାବରେ ଟିକେ ଗରମ ହେଇ ଆସିବ, ତ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାଶିକୁ ଫ୍ରାଏ କରିବା। ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳାଉଥିବା, ନହେଲେ ଯଦି ରାଶିଟା ବେଶୀ ଭାଜି ହେଇଯିବ ତାହେଲେ ସେଟା ଭଲ ଲାଗିବନି। ତ ହାଲକା ଲୋ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ରାଶିଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ସେଥିରେ ଗୁଡ଼ ଦେଇଦେବା। ମୁଁ ଏଠି 100 ଗ୍ରାମର ଗୁଡ଼ ୟୁଜ୍ କରିଛି। ଆପଣ ଯେତିକି ରାଶି ୟୁଜ୍ କରିବେ ସେମ୍ ପରିମାଣରେ ଗୁଡ଼ ୟୁଜ୍ କରିବେ, ତାହେଲେ ପାଗଟି ଭଲ ଭାବରେ ହେବ। ଏଇଠି ଗୁଡ଼କୁ ମୁଁ ଭଲ ଭାବରେ କ୍ରସ୍ କରି ନେଇଛି, ଯେଉଁଥିପାଇଁ କି ଏଇଟା ମେଲ୍ଟ ହେବା ପାଇଁ ବହୁତ ସହଜ ହେବ। ତ ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଇଏ ଧୀରେ ଧୀରେ ମେଲ୍ଟ ହେବାକୁ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଇଏ ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ 2 ଚାମଚ ପାଣି ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ପାଗଟିକୁ ଅଧିକା ଫୁଟେଇବାନି କି କମ୍ ଫୁଟେଇବାନି। ଦେଖନ୍ତୁ, ଏବେ ପାଗଟି ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିବା। ତ ଏମିତି 2-3 ଠୋପା ନେଇକି ପାଣିରେ ଦେଇଦେଲେ ଦେଖନ୍ତୁ ଶିରାଟି ଏବେ ଗୋଟେ ଜାଗାରେ ବସିଯାଉଛି। ୟାର ମାନେ ପାଗଟି ପୁରା ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ ହେଇଯାଇଛି। ଏବେ ଏଥିରେ ରାଶିକୁ ଦେଇଦେବା। ମୁଁ ଏଠି କିଛି ବାଦାମ ନେଇଥିଲି, ଏହାକୁ ଭାଜିକି ମୁଁ କ୍ରସ୍ କରି ନେଇଥିଲି। ତ ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ତ ଏବେ ମୁଁ ବାଦାମକୁ ଦେଇଦେଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, ଏହାକୁ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଅଫ୍ ରଖିଥିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଲଡ଼ୁ ବନେଇବାକୁ ନେବା। ଟ୍ରାଏ କରିବେ ଏହି ମିକ୍ସଚର୍ଟି ଗରମ ଥିବା ଅବସ୍ଥାରେ ହିଁ ଲଡ଼ୁ ବନେଇବା ପାଇଁ, ତାହେଲେ ଲଡ଼ୁଟି ଭଲ ଭାବରେ ବନିବ। କାହିଁକିନା ଥଣ୍ଡା ହେଇଗଲେ ଏଇଟା ବହୁତ ଟାଣ ହେଇଯିବ, ତ ଭଲ ଭାବରେ ଲଡ଼ୁ ହେବନି। ତ ବହୁତ ସାବଧାନର ସହିତ କରିବେ। ଟିକେ ହାତରେ ପାଣି ଲଗାଇକି ଏମିତି ଓଦା ହାତ କରିକି ଲଡ଼ୁ ବନେଇବେ। ଆପଣ ଦେଖିପାରୁଥିବେ ମୁଁ କେମିତି ବନଉଛି, ତ ଆପଣ ସେଇ ହିସାବରେ ସାବଧାନରେ ବନେଇବେ। ଦେଖନ୍ତୁ, କେତେ ଭଲ ଭାବରେ ଲଡ଼ୁଟି ବନିଯାଉଛି, କେତେ ଭଲ ଭାବରେ ବାଇଣ୍ଡିଂ ମଧ୍ୟ ହେଇଯାଉଛି। ତ ଆମେ ସେମ୍ ପ୍ରୋସେସ୍ରେ ବାକି ସବୁ ଲଡ଼ୁକୁ ବି ବନେଇ ନେବା। ଦେଖନ୍ତୁ, ସବୁ ଲଡ଼ୁ ଏଠି ବନିଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସମସ୍ତଙ୍କୁ happy Ganesh Chaturthi. Thank you.